ସୁଭଦ୍ରା ମିଳିବ ଏଇ 2-3 ଦିନ। କାଲି ବି କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 18 ତାରିଖ ମଧ୍ୟରେ ମିଳିବ ସୁଭଦ୍ରା ଟଙ୍କା। ଏହି କିସ୍ତିରେ କିଛି ହିତାଧିକାରୀମାନଙ୍କୁ ମିଳିବ 15,000 ଟଙ୍କା। କିଏ ପାଇବେ 5,000, କିଏ ପାଇବେ 10,000 ଏବଂ କିଏ ପାଇବେ 15,000 ଟଙ୍କା। ପୁରା ଖବର ଏହି ଭିଡ଼ିଓରେ ଦେଖିବାକୁ ପାଇବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଜାନୁଆରୀ 18 ତାରିଖ ସୁଦ୍ଧା 4,57,681 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ଯୋଡ଼ି ହୋଇଥିବା 1,78,398 ଜଣ ପାଇବେ ପ୍ରଥମ କିସ୍ତି ଏବଂ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକା ସହିତ ତାଙ୍କର ଦୁଇଟି କିସ୍ତି ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହି ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାର ପଠାଇଥାନ୍ତି। ଯଦି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଧାର ବ୍ୟାଙ୍କ ଲିଙ୍କ, NPCI DBT status, eKYC complete ଅଛି କି ନାହିଁ, ଆଜି ହିଁ ଚେକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।